ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ନେଇ ଆସିଛି ଏକ ବିଗ୍ ଅପଡ଼େଟ୍, ଯାହାକି ଛୁଟିରେ ଆସିବେ ଆପଣମାନେ ସ୍କୁଲ ଆଣ୍ଡ କ'ଣ ପାଇଁ ଆସିବେ, କାମ କ'ଣ, ଯାହାକି ଉଭୟ ଶିକ୍ଷକ,ଶିକ୍ଷୟିତ୍ରୀ ଆସିବା ସହିତ ତା ସହିତ ଆପଣଙ୍କ ରୋଷେୟା ଆଣ୍ଡ ପାଚିକା ବା ସହାୟିକା ମଧ୍ୟ ସ୍କୁଲକୁ ଆସିବେ। ତା ସହିତ ଆମେ ଜାଣିବା ଅଙ୍ଗନବାଡ଼ି ଆଉ ରୋଷେୟାମାନଙ୍କର ଡ୍ୟୁଟି କ'ଣ ରହିଛି। ଆସିଗଲା ଡ୍ୟୁଟି ନୋଟିସ୍। କ'ଣ ରହିଛି ଡ୍ୟୁଟି ନୋଟିସ୍, ଆମେ ଚାଲନ୍ତୁ ଦେଖିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯାହାକି ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ନୋଟିସ୍ ତ ଆସିଛି, ଆମେ ଦେଖିବା, ଯାହାକି ଆପଣଙ୍କର ଅଲ୍ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଯାଇଛି, ଯାହାକି introducing of holiday homework program student IX to X summer ଭ୍ୟାକେସନ୍ର ଯାହା ବି ରହିଛି, ଆମେ ନିଶ୍ଚିତ ଜାଣିବା। କିନ୍ତୁ ବର୍ତ୍ତମାନ ଯେଉଁ ସ୍କୁଲକୁ ସମସ୍ତଙ୍କୁ ଆସିବା ପାଇଁ ଯାହା ଆର୍ଟିକଲ୍ ଆଜି ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ଜଣାଉଛି, ତ ନିଶ୍ଚୟ କାଇଣ୍ଡଲି ଶୁଣନ୍ତୁ। ତାପରେ କ'ଣ ଆମର ଡ୍ୟୁଟି ରହିଛି, ଯେଉଁ ଡ୍ୟୁଟିର ଫର୍ମାଟ୍ସ ଆସିଛି, ଏ ଫର୍ମାଟ୍ସ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଯେ କାହାର କ'ଣ ଡ୍ୟୁଟି ରହିବ, ଡ୍ୟୁଟିର ଫର୍ମାଟ୍ସ ଯାହା ବି ଆସିଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଛୁଟିରେ ସ୍କୁଲ ଆସିବେ ଶିକ୍ଷକ, ଯାହାକି ଆଜିର ଆର୍ଟିକଲରେ ପ୍ରକାଶ ପାଇଛି। ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ,ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ଏଇଟା ଗଣଶିକ୍ଷା ବିଭାଗ ତରଫରୁ ରହିଛି। ତ ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟ ପହଞ୍ଚି କାର୍ଯ୍ୟ କରିବେ। ମେ 4 ତାରିଖ ପର୍ଯ୍ୟନ୍ତ ଆପଣ ଆସିବେ। ମଧ୍ୟାହ୍ନ ଭୋଜନ ରୋଷେୟା, ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। ତ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ମଧ୍ୟାହ୍ନ ଭୋଜନ ରୋଷେୟା, ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। ନାମଲେଖା, ବିନିଯୋଗ, ପ୍ରମାଣପତ୍ର, ଟାଇମ୍ ଟେବୁଲ୍ ସମେତ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଥିବାରୁ କୌଣସି ଶିକ୍ଷକ,ଶିକ୍ଷୟିତ୍ରୀଙ୍କୁ ଛୁଟି ଦିଆଯିବ ନାହିଁ। ଏଥିରେ କୌଣସି ଛୁଟି ଦିଆଯିବ ନାହିଁ। ଯେହେତୁ ଆପଣଙ୍କର ପ୍ରବେଶ ଉତ୍ସବ ଚାଲିଛି ବର୍ତ୍ତମାନ, ତ ବର୍ତ୍ତମାନ କାହାକି ଛୁଟି ରହିବନି, ସେ ରୋଷେୟା ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ। ତ ଏହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନର ମଜବୁତ ଓ ସ୍ୱଚ୍ଛତା, ଗ୍ୟାସ୍, କିଚେନ୍ ସେଟ୍, ଶୌଚାଳୟ ଆଦି ସୁବିଧାର ତଦାରଖ କରିବେ। ଯେହେତୁ ନୂଆ ପିଲାମାନେ ଆସିବେ ଆଡ଼ମିସନ୍ ନେବା ପାଇଁ, ତ ନିଶ୍ଚିତ ଭାବରେ ସ୍କୁଲ ପରିସର ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଅଦରୱାଇଜ୍ ପିଲାମାନେ ଆସିପାରନ୍ତି, ଦେଖିବେ ଯେ ପରିବେଶ ଠିକ୍ ନାହିଁ, ହୁଏତ ସେ ସ୍କୁଲର ଆଡ଼ମିସନ୍ ନ ନେଇ ପ୍ରାଇଭେଟ୍ ସ୍କୁଲ ଆଡ଼ମିସନ୍ ହେଇପାରନ୍ତି। ତ ମେ 4 ତାରିଖ ପର୍ଯ୍ୟନ୍ତ ଏସବୁ ରହିବା ଦରକାର। ତ ଡ୍ୟୁଟି କରିବେ ବୋଲି ଗଣଶିକ୍ଷା ବିଭାଗ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ତ ଶିକ୍ଷକ,ଶିକ୍ଷୟିତ୍ରୀ ରଷ୍ଟର ଡ୍ୟୁଟି ଆପଣଙ୍କର ରହୁଛି, ଯାହାକି ରଷ୍ଟର ଡ୍ୟୁଟି ସ୍କୁଲ ଆସିବେ। ଦେଖିପାରୁଥିବେ, ଗ୍ରୀଷ୍ମ ଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଲାଗି ହେଉଥିବା ଅବସରକାଳୀନ ଗୃହ କାର୍ଯ୍ୟ ସମ୍ପର୍କରେ SOP ଜାରି ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ଲାଗି ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ କରାଯାଇ ଜିଲ୍ଲା ସ୍ତରକୁ ପଠାଯାଇଛି। ଛୁଟି ସମୟରେ ପିଲାମାନେ ନୋଟବୁକ୍ରେ ହୋମୱାର୍କ କରିବେ, ଯାହାକୁ ସ୍କୁଲ ଖୋଲିବା ପରେ ଶିକ୍ଷକମାନେ ମୂଲ୍ୟାୟନ କରିବେ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଲେଖାଏଁ ହେଲ୍ପ ଡେସ୍କ ସେଲ୍ସ, ବାକି ଜିଲ୍ଲାଗୁଡ଼ିକରେ ଗୋଟିଏ ଗୋଟିଏ ଲେଖାଏଁ ପ୍ରତିଷ୍ଠା ହେବ। ଗ୍ରୀଷ୍ମ ପ୍ରବାହ ଲାଗି ହେଲ୍ପ ଡେସ୍କରେ ଗୋଟିଏ ଗୋଟିଏ ଏସି ଲଗାଯାଇପାରିବ। ପ୍ରତି ସପ୍ତାହ କାର୍ଯ୍ୟକାରୀ ସମ୍ପର୍କରେ ଜିଲ୍ଲା ହେଲ୍ପ ଡେସ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଚାରିଜଣ ଶିକ୍ଷକ ଟିଜିଟି କଳା, ଟିଜିଟି ବିଜ୍ଞାନ ଦୁଇଟି ସିଫ୍ଟରେ ହେଲ୍ପ ଡେସ୍କରେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ମଧ୍ୟାହ୍ନ ମାଧ୍ୟମିକ ଶିକ୍ଷକ ଛୁଟି କଟା ଓ ଖରା ଛୁଟିରେ ରଷ୍ଟର ଡ୍ୟୁଟି ନୀତିକୁ ମଧ୍ୟ ବିରୋଧ କରି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଏହାର ସଭାପତି ପ୍ରଦୀପ କୁମାର ପ୍ରଧାନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ଉଚ୍ଚ ବିଦ୍ୟାଳୟ କାର୍ଯ୍ୟରତ ଶିକ୍ଷକ,ଶିକ୍ଷୟିତ୍ରୀଙ୍କୁ ଛୁଟିକୁ ବିଭିନ୍ନ ଅଞ୍ଚଳରେ କଟାଯାଉଛି। ଶିକ୍ଷାବର୍ଷରେ 82 ଦିନ ଛୁଟି ପ୍ରଦାନ କରାଯାଉଛି ବୋଲି ରାଜ୍ୟ ସରକାର ବାର୍ଷିକ ଛୁଟି କ୍ୟାଲେଣ୍ଡରରେ ପ୍ରକାଶ କରୁଛନ୍ତି। ସେଥିମଧ୍ୟରୁ 8 ଦିନ ବିଦ୍ୟାଳୟ ପାଳନ କରାଯାଉଛି। ଶିକ୍ଷକ,ଶିକ୍ଷୟିତ୍ରୀ ଉକ୍ତ ଦିନ ବିଦ୍ୟାଳୟ ଆସୁଛନ୍ତି। ତେଣୁ ଉକ୍ତ ଦିବସଗୁଡ଼ିକୁ ଶିକ୍ଷକ,ଶିକ୍ଷୟିତ୍ରୀ ପାଇଁ ଛୁଟି କେମିତି ହେଲା? ଏତଦ୍ବ୍ୟତୀତ ରବିବାର ବିଭିନ୍ନ ପ୍ରକାର ଟ୍ରେନିଂ, ପରୀକ୍ଷା କରି ଶିକ୍ଷକ,ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଉଛି। ଖରା ଛୁଟିକୁ ଛୁଟିରେ ଗଣନା କରାଯାଉଥିଲେ ମଧ୍ୟ ନିକଟରେ ମୋ ସ୍କୁଲ ତରଫରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଖରା ଛୁଟି ଶିକ୍ଷୟିତ୍ରୀ ରଷ୍ଟର ଡ୍ୟୁଟି କରିବେ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟ ସରକାର ଶିକ୍ଷକ,ଶିକ୍ଷୟିତ୍ରୀଙ୍କ ପାଇଁ ଛୁଟି ତାଲିକାକୁ ପରିବର୍ତ୍ତନ କରି ସ୍ପଷ୍ଟ ଛୁଟି ତାଲିକା ପ୍ରକାଶକୁ ବୋଲି ସଂଘ ସମ୍ପାଦକ ଅମରେନ୍ଦ୍ର ଭାଇ କହିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରଷ୍ଟର ଡ୍ୟୁଟି ରହୁଛି ସ୍କୁଲରେ, ତ ସେଥିପାଇଁ ଆସିବେ। ଯାହା ବି ଡ୍ୟୁଟି ଫର୍ମାଟ୍ସ ଆପଣଙ୍କର ଅଲରେଡ଼ି ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ, ଯାହାକି ଅଲ୍ ଡିଓ ମାନଙ୍କୁ ଅନୁପମ ଶାହା ଯିଏକି ଅଛନ୍ତି, ଆପଣଙ୍କର ଅସେପାର ପ୍ରୋଜେକ୍ଟ ଡିରେକ୍ଟର ଅନୁପମ ଶାହା ଯିଏ ଅଛନ୍ତି, ଯେ all district education officer DCP ମାନଙ୍କୁ, DPC ମାନଙ୍କୁ ଯାଇଛି। ସମଗ୍ର ଶିକ୍ଷା କ୍ଷେତ୍ରରେ କ'ଣ introduction of holiday homework program student 1 to X ପର୍ଯ୍ୟନ୍ତ during the summer vacation and setup help desk at district point। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଗୋଟେ ହେଲ୍ପ ଡେସ୍କ ତିଆରି କରାଯାଇଛି, ଯାହାକି ସ୍କୁଲ ଖୋଲିଲା ପରେ ଆପଣ ଯେଉଁ ଡ୍ୟୁଟି ଚାଲିଥିବ, ସ୍କୁଲ ଖୋଲିଲା ପରେ ଖାତା ଦେଖାହେବ ପିଲାମାନଙ୍କର।
ତ ପିଲାମାନେ ମଧ୍ୟ ଛୁଟିରେ, ସମର ଭ୍ୟାକେସନ୍ରେ ଟାଇମ୍ ୱେଷ୍ଟ କରିବେନି। ତାଙ୍କୁ ମଧ୍ୟ ଡ୍ୟୁଟି ଦିଆଗଲା ବା ତାଙ୍କୁ ମଧ୍ୟ ଯେଉଁ ଟାସ୍କ ଦିଆଯାଉଛି, ସେ ଟାସ୍କ ସେମାନେ କରିବେ। ଏ ଯାହାକି ଆପଣଙ୍କ ରହିଛି, କ'ଣ କ'ଣ ୱାର୍କ କରିବେ ସବୁ ଡିଟେଲି ଆପଣ ରହିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଫର୍ମାଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ, ନେମ୍ ଅଫ୍ the district, ଆପଣଙ୍କ ଫର୍ମାଟ୍ ଏହା ଫର୍ମାଟ୍ ରହିବ, ଡିଷ୍ଟ୍ରିକ୍ଟ ନାଁ ରହିବ and total number of government school କ'ଣ ରହୁଛି ଆଣ୍ଡ କ୍ଲାସ୍ ୱାନ୍ରେ କେତେ ପିଲା, କ୍ଲାସ୍ ଟୁ ଥ୍ରୀରେ କେତେ, ଫୋର୍ କେତେ, 5, 6, 7, 8, 9, 10, 11, 10 ପର୍ଯ୍ୟନ୍ତ ଅଛି। And class wise received assignment sheet, କ'ଣ କ'ଣ ଆସାଇନମେଣ୍ଟ, ମାନେ ଆପଣଙ୍କ ଯେ ୱିକଲି କିମ୍ବା ମନ୍ଥଲି ଯେଉଁ ଆସାଇନମେଣ୍ଟ, ମନ୍ଥଲି ତ ହେବନି, ୱିକଲି ହେବ। ତ ମନ୍ଥଲି କ'ଣ କ'ଣ ଆସାଇନମେଣ୍ଟ ରିସିଭ୍ ହେଉଛି, ତ ଏ ଜାଗାରେ ସବୁ ରହିବ ଆପଣଙ୍କର। କ୍ଲାସ୍ ୱାନ୍ରେ କେତେଟା ଆସାଇନମେଣ୍ଟ, ପିଲା କେତେ, କେତେଟା ଆସାଇନମେଣ୍ଟ ଡିପୋଜିଟ୍, କ୍ଲାସ୍ ଟୁରେ ପିଲା କେତେ, କେତେଟା ଆସାଇନମେଣ୍ଟ ଡିପୋଜିଟ୍, କ୍ଲାସ୍ ଥ୍ରୀରେ କେତେ, ଏମିତି ସବୁ ରହିବ ଆପଣଙ୍କ ଏ ଫର୍ମାଟ୍ ଦେଖିଲେ। ନେକ୍ସଟ ଫର୍ମାଟ୍ ଆପଣ ଦେଖିପାରୁଥିବେ, ଯାହାକି ରହିଛି weekly monitoring format for help desk at district point. Monitoring କରାଯିବ ଯେ ଆପଣମାନେ କାର୍ଯ୍ୟ କରୁଛନ୍ତି ନା ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମନିଟରିଂ କରାଯିବ। ଡେଟ୍ ରହିବ, ନେମ୍ ଅଫ୍ the district ରହିବ, name of the school contacted ରହିବ and name of the teachers in school. ଆପଣମାନେ ଡ୍ୟୁଟି କରିବେ କି ନାହିଁ, ୟାକୁ ମଧ୍ୟ ଟ୍ରେସିଂ କରାଯିବ, ମନିଟରିଂ କରାଯିବ। ନୁହେଁ କି ଆପଣ ସ୍କୁଲରେ ହଁ ମୁଁ ଘରେ ରହି ଡ୍ୟୁଟି କରୁଛି, କିନ୍ତୁ କରୁନଥିବେ, ଯାହାକି ଆପଣଙ୍କ ମନିଟରିଂ କରାଯିବ। ତ number of student contacted school ଆପଣ ଥର କେତେ ଅଛି, number of student reported doing homework କେତେ ଜଣ କରୁଛନ୍ତି, percent of student doing homework କେତେ ପରସେଣ୍ଟ କରୁଛନ୍ତି, number teacher contacted help desk ସହିତ କେତେ ଜଣ ଅଛନ୍ତି, number of student contacted help desk for support, number of parents contacted help desk for support. ତ ଆପଣ ଫର୍ମାଟ୍ ଦେଖିପାଇଲେ, ନୋଟିସ୍ ମଧ୍ୟ ଆସିଗଲା ଯେ କି ଆପଣଙ୍କର ଛୁଟି ଥିଲେ ମଧ୍ୟ ଆପଣଙ୍କୁ ଡ୍ୟୁଟି ସରକାର ଦେଉଛନ୍ତି। ତ ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଯେ କ'ଣ ପାଇଁ ଏମିତି ହେଉଛି, ତ ସେ କଥା ଅଲଗା କଥା। ତ ନିହାତି ଛୁଟିଟା ଛୁଟି ଭଳିଆ ହେବା ଦରକାର, କିନ୍ତୁ ଆପଣମାନଙ୍କୁ କାର୍ଯ୍ୟଭାର ଦିଆଯାଉଛି ଯେ କି ଅଲ୍ ଡିଓମାନଙ୍କୁ ଅଲରେଡ଼ି ନୋଟିସ୍ ହେଇଯାଇଛି। ଆପଣମାନେ ଫର୍ମାଟ୍ ତ ଦେଖିନେଲେ, ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ନୋଟିସ୍ ଆସିଯିବ ମୁଁ ଆପଣଙ୍କୁ ଜଣେଇବି। ଅଲରେଡ଼ି ନୋଟିସ୍ ଆସିଗଲା, ମୁଁ ଆପଣଙ୍କୁ ଜଣେଇଦେଲି, ଯାହାକି ଆପଣଙ୍କର ସୋମବାର ପର୍ଯ୍ୟନ୍ତ, ଆପଣ ମେ 4 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ଆପଣ ସ୍କୁଲ ଯିବେ। ଆଣ୍ଡ ତାପରଠୁ ଯେଉଁ ଛୁଟି ପଡ଼ିବ, ଆପଣ ଏଇ ୱିକଲି ମନିଟରିଂ ହେବ, ଫର୍ମାଟ୍ ହେବ, ହେଲ୍ପ ଡେସ୍କ ହେବ, ସବୁର ନିୟମାବଳୀ ଆଜି ଆସିଯାଇଛି। ଆଣ୍ଡ ଅଙ୍ଗନବାଡ଼ି କଥା ଆପଣମାନେ ସସ୍ପେନ୍ସରେ ଥିବ। ଅଙ୍ଗନବାଡ଼ି ଦିଦି ଦେଖନ୍ତୁ, ଆପଣମାନଙ୍କର ଯଦି ଆଡ଼ମିସନ୍ ଚାଲିଥିବ ବର୍ତ୍ତମାନ, ନିଶ୍ଚିତ ଭାବରେ ଆପଣ ଆଡ଼ମିସନ୍ ପାଇଁ ଖୋଲା ରହିବ 5 ତାରିଖ ପର୍ଯ୍ୟନ୍ତ। ଆଣ୍ଡ ତାପରେ ଆପଣ ଛୁଟି ପଡ଼ିଯିବ। ଯେତେବେଳେ school and mass department notice କରିଦେବେ ସବୁ ଡିପାର୍ଟମେଣ୍ଟକୁ, ଦେନ୍ ଆପଣଙ୍କ ଛୁଟି ପଡ଼ିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆଡ଼ମିସନ୍ ଚାଲିଛି, ନିଶ୍ଚିତ ଭାବରେ ଆପଣଙ୍କ ସେଣ୍ଟର ଖୋଲା ରହିବ। କିନ୍ତୁ 1 ଟୁ 5 ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ପ୍ରବେଶ ଉତ୍ସବ ଚାଲିଛି, ତ ଶୌଚାଳୟ ପରିଷ୍କାର ପାଇଁ ରୋଷେୟା ବା ସହାୟିକା ନିହାତି ଦରକାର। ଆଣ୍ଡ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଯେମିତି ଆଡ଼ମିସନ୍ ସମୟରେ କୌଣସି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ନିହାତି ଆସିବା ଦରକାର। ତ ଆଜିର ଥିଲା ଏହା ଇନଫର୍ମେସନ୍। ଆଣ୍ଡ ଭିଡ଼ିଓଟି ମୋର୍ ଟୁ ମୋର୍ ସେୟାର କରିବେ, ଗୋଟେ ଗୋଟେ ଲାଇକ୍ ସେୟାର କରିବେ। Thanks for watching.